ବିଜେପିର ଯୁବ ନେତା ପ୍ରକାଶ ପାଶଓ୍ବାନ ଗିରଫ ହୋଇଛନ୍ତି। ବିହାର ସମସ୍ତିପୁରରୁ ରାଉରକେଲା ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି ରାତିରେ ଚଢ଼ାଉ କରି ଗିରଫ କରିଥିଲା ପୋଲିସ ଏବଂ ଏହାପରେ ପ୍ରକାଶକୁ ରାଉରକେଲା ଅଣାଯାଉଛି। ତେବେ ପ୍ରକାଶ ପାଶଓ୍ବାନଙ୍କୁ ଗିରଫ କରିବା ପାଇଁ ଗତ 25 ତାରିଖରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ଆମ ସହିତ ଅବନରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ହେଡ୍। ଗୁରୁତ୍ୱପୂର୍ଣ୍ଣ କଥା ହେବନି, ଯେତେବେଳେ ବନ୍ଧୁକ କାରବାର କଥା ଆସୁଥିଲା, ରାଉରକେଲା ସର୍କିଟ ହାଉସରେ ଯେ ଅପରାଧୀମାନେ ରହୁଥିଲେ ସେ କଥା ଆସୁଥିଲା, କାହାର ସମ୍ପର୍କ ରହିଛି ଖୋଳତାଡ଼ ବେଳେ ବର୍ତ୍ତମାନ ଗିରଫ ହୋଇଛନ୍ତି ପାଶଓ୍ବାନ। ଏବଂ ବଡ଼ କଥା ହେଉଛି, ପ୍ରକାଶ ପାଶଓ୍ବାନଙ୍କ ଗିରଫ ପରେ ଆଉ କିଛି ଗୁମର ଖୋଲିବ କି ଏବଂ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା?
ବିହାର ଅଞ୍ଚଳ ମିଳିଥିଲା ପୋଲିସ ଚଢ଼ାଉ ଏବଂ ପ୍ରକାଶ ଗିରଫ କରାଯାଇ ମିଳିଛି ଏବଂ ପ୍ରକାଶ ହେବା ପରେ ପୋଲିସ ରାଉତ ଏବଂ ରାଉରକେଲା ଯେତେବେଳେ ବନ୍ଧୁକ ଜବତ ହେଲା।
ତେବେ ଗତ 25 ତାରିଖରୁ ଏନ୍ବିଡବ୍ଲ୍ୟୁ ବି ଜାରି କରାଯାଇଥିଲା। ଅବନରଞ୍ଜନ, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରକାଶ ପୋଲିସକୁ ଚକମା ଦେଇ ଫେରାର ହେଇଯାଇଥିଲେ, ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ତିନିଟି ସ୍ୱତନ୍ତ୍ର ଟିମ୍ ଲାଗିଥିଲା। ପୋଲିସ ଟିମ୍ ରାଜ୍ୟ ବାହାରେ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରିଥିଲା। ରାଉରକେଲା ସର୍କିଟ ହାଉସରୁ ଦୁଇ ଅପରାଧୀ ବନ୍ଧୁକ ସହିତ ଗିରଫ ହେବା ପରେ ପ୍ରକାଶ ପାଶଓ୍ବାନଙ୍କ ଅଡୁଆ ବଢ଼ିଥିଲା। 14 ତାରିଖ ରାତିରେ ଏହି ଘଟଣା ଘଟିଥିଲା। ଗତ 14 ତାରିଖରେ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବନ୍ଧୁକ ଚୋରା କାରବାର କରୁଥିବା ଏବଂ ବନ୍ଧୁକ ରଖି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରୁଥିବା ଉଦ୍ୟମ କରୁଥିବା ଅଭିଯୋଗରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ପାଖରୁ କିଛି ବନ୍ଧୁକ ଏବଂ ଗୁଳି ବି ଜବତ କରାଯାଇଥିଲା। ଏବଂ ଏଇ ଯେଉଁ ଅପରାଧୀଙ୍କୁ ଧରାଯାଇଥିଲା, ତା ଭିତରେ ପ୍ରକାଶ ପାଶଓ୍ବାନଙ୍କ ସହିତ ଏମାନଙ୍କର ସମ୍ପର୍କ ଥିବା ଜଣାପଡ଼ିଥିଲା ଓ ସର୍କିଟ ହାଉସରେ ରହିବାରେ ଅପରାଧୀଙ୍କୁ ସହଯୋଗ କରିଥିଲେ ପ୍ରକାଶ, ସେ ଅଭିଯୋଗ ଆସିଥିଲା। ଏହାପରେ ପ୍ରକାଶକୁ ପୋଲିସ ଖୋଜିଥିଲା ଏବଂ ବିଜେପିରୁ ତାଙ୍କୁ ପୂର୍ବରୁ ନିଲମ୍ବନ ବି କରାଯାଇଥିଲା ପ୍ରକାଶ ପାଶଓ୍ବାନଙ୍କୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିଭିନ୍ନ ଟିମ୍ ପୋଲିସ କରିଥିଲା, ରାଜ୍ୟ ବାହାରକୁ ଯାଇଥିଲା ଖୋଜିବା ପାଇଁ, ଗତକାଲି ଏନ୍ବିଡବ୍ଲ୍ୟୁ ବି ଜାରି କରାଯାଇଥିଲା ଏବଂ ତାଙ୍କରି ସହଯୋଗରେ ରାଉରକେଲା ପାନପୋଷର ସର୍କିଟ ହାଉସରେ ଦୁଇ ଜଣ ଅପରାଧୀ ରହୁଥିଲେ ଜୁଲାଇ 21ରୁ ଅଗଷ୍ଟ 14 ତାରିଖ ଯାଏ। ଏତେ ଦିନ କିଭଳି ଭାବେ ସର୍କିଟ ହାଉସରେ ଏମାନେ ରହିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଥିଲା। ଜେଲ୍ ହାଜତରେ ଥିବା ବିକାଶ ଡୁଙ୍ଗୁରି ଆଉ ରାଜେଶ ସାହୁ, ସାଗର ସାହୁଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିଛି। ବହୁ ତଥ୍ୟ ତାଙ୍କ ପାଖରୁ ମିଳିଛି। ତାପରେ ଶେଷରେ ପ୍ରକାଶକୁ ବି ଗିରଫ କରିଛି ପୋଲିସ। ଏବଂ ବଡ଼ କଥା ହେଉଛି, ଏବେ ପୋଲିସ ରିମାଣ୍ଡରେ ଆଣିବା ପରେ ଆହୁରି ଖୋଳତାଡ଼ କରାଯିବ କି ଇଏ ଗୋଟେ ନେଟୱାର୍କ ନା କିଭଳି ଭାବେ ଇଏ କାରବାର ଚାଲିଥିଲା, ଚୋରା ବନ୍ଧୁକ କାରବାର। ଯେହେତୁ 9 ଜଣଙ୍କୁ ଏହା ପୂର୍ବରୁ ଗିରଫ କରାଯାଇଛି ଅପରାଧୀଙ୍କୁ, ଯେଉଁମାନେ କି ବନ୍ଧୁକ କାରବାର କରୁଥିଲେ, ଏଥିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କୁ ଗିରଫ କରିବା ପରେ ସର୍କିଟ ହାଉସରେ ଅପରାଧୀମାନେ କେମିତି ରହୁଥିଲେ, କାହା ସହଯୋଗରେ ରହୁଥିଲେ, ସେ କଥା ଖୋଳତାଡ଼ ବେଳେ ପ୍ରକାଶ ପାଶଓ୍ବାନଙ୍କ ନାଁ ଆସିଥିଲା ଏବଂ ସେ ଗିରଫ ହୋଇଛନ୍ତି। ପୁଣି ଥରେ ଯିବା ଅବନରଞ୍ଜନ ପାଖକୁ। ଅବନରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପ୍ରକାଶ ପାଶଓ୍ବାନଙ୍କୁ ଗିରଫ କରାଯାଇଛି କାରଣ ଯେତେବେଳେ ରାଉରକେଲା ସର୍କିଟ ହାଉସରୁ ଗତ 14 ତାରିଖ ରାତିରେ ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲେ, ଦୁଇଟି ବନ୍ଧୁକ ସହିତ ଦୁଇ ଜଣ ଅପରାଧୀ ଗିରଫ ହୋଇଥିଲେ। ତାପରେ ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା, ଏଥିରେ ଗୋଟେ ବଡ଼ ରାକେଟ କାମ କରୁଥିବା ଏବଂ ଏ ରାକେଟଟି ଆନ୍ତରାଜ୍ୟ ବନ୍ଧୁକ ଚୋରା କାରବାରରେ ସମ୍ପୃକ୍ତ ଥିବା, ରାଉରକେଲା ସହରରେ ଅନେକ କିଛି ଅପରାଧ ଘଟାଇବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଥିବା ପୋଲିସକୁ ସୂଚନା ମିଳିଥିଲା। ଏହି ଘଟଣାକୁ ଆଧାର କରି ଏହି ରାକେଟରେ ସମ୍ପୃକ୍ତ ଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 4ଟି ବନ୍ଧୁକ, 11ଟି ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଗିରଫ ହୋଇଥିବା 9 ଜଣ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏବଂ ସେଥିମଧ୍ୟରୁ ଯେଉଁ 3 ଜଣ ଅଭିଯୁକ୍ତ ଜେଲ୍ ହାଜତରେ ଥିଲେ, ଆପଣଙ୍କର ବିକାଶ ଡୁଙ୍ଗୁରି, ରାଜେଶ ସାହୁ, ସାଗର ସାହୁ, ଏ 3 ଜଣଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ଆଣିଥିଲେ। ରିମାଣ୍ଡରେ ଆଣି ପଚରାଉଚରା କରିଥିଲେ। ସେମାନଙ୍କ ନିକଟରୁ ଅନେକ ତଥ୍ୟ ପୋଲିସ ହାସଲ କରିଥିଲା ଏବଂ ଯେଉଁ ଆପଣଙ୍କର ଫେରାର ହୋଇଯାଇଥିବା ନିଲମ୍ବିତ ବିଜେପି ଯୁବ ନେତା ପ୍ରକାଶ ପାଶଓ୍ବାନ ଏମାନଙ୍କ ଏଇ ଅପରାଧୀମାନଙ୍କର ସହିତ ଥିବା ବିଭିନ୍ନ ଅପରାଧିକ କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିବା ଏବଂ ଏହିପରି ଅନେକ ତଥ୍ୟ ସେମାନେ ପୋଲିସ ନିକଟରେ ପ୍ରକାଶ କରିଥିଲେ। ତାପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲେ। ପ୍ରକାଶ ପାଶଓ୍ବାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର 3ଟି ଟିମ୍ ଯେତେବେଳେ ସୂଚନା ମିଳିଲା କି ପ୍ରକାଶ ପାଶଓ୍ବାନ ରାଜ୍ୟ ବାହାରକୁ ଫେରାର ହୋଇଯାଇଛନ୍ତି। ତେଣୁ ସ୍ୱତନ୍ତ୍ର ତିନୋଟି ପୋଲିସ ଟିମ୍ ରାଜ୍ୟ ବାହାରେ ଚଢ଼ଉ ଜାରି ରଖିଥିଲେ ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନ ପ୍ରକାଶ ଚେଞ୍ଜ ପରିବର୍ତ୍ତନ କରୁଥିଲେ। ତେଣୁ ଯେତେବେଳେ ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ସୂଚନା ମିଳିଲା ଯେ ବିହାରର ସମସ୍ତିପୁର ଅଞ୍ଚଳରେ ପ୍ରକାଶ ପାଶଓ୍ବାନ ଲୁଚି ରହିଛନ୍ତି, ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ସେଠି ଚଢ଼ଉ କରିଥିଲେ। ଚଢ଼ଉ କରିବା ପରେ ପ୍ରକାଶ ପାଶଓ୍ବାନଙ୍କୁ ଗିରଫ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଶଓ୍ବାନ ପହଞ୍ଚିବେ ରାଉରକେଲା ସହରରେ, କାରଣ ବନ୍ଧୁକ ଚୋରା କାରବାର କରିବା, ଆନ୍ତରାଜ୍ୟ ବନ୍ଧୁକ ଚୋରା କାରବାରରେ ରାକେଟ ସମ୍ପୃକ୍ତ ଅଛନ୍ତି। ଏ ଯେଉଁ ଅପରାଧୀମାନେ 9 ଜଣ ଗିରଫ ହୋଇଛନ୍ତି, ଏମାନେ ବିଭିନ୍ନ ଅପରାଧିକ କାର୍ଯ୍ୟ କରିବାରେ ମାନେ ଉଦ୍ୟମ କରୁଥିଲେ, ଷଡ଼ଯନ୍ତ୍ର କରୁଥିଲେ, ତା ମଧ୍ୟ ପୋଲିସ ସୂଚନା ପାଇଛି। ତେଣୁ ରାଉରକେଲା ପୋଲିସ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଏହି ରାକେଟରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇଛି। ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱତନ୍ତ୍ର ବୈଠକ କରି ରଣନୀତି ପ୍ରସ୍ତୁତ କରିଥିଲେ। ଯେତେବେଳେ ଘଟଣା ଜଣାପଡ଼ିଥିଲା ଯେ ଏଇ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ବନ୍ଧୁକ ଚୋରା କାରବାର ପଛରେ ମଧ୍ୟ ପ୍ରକାଶ ପାଶଓ୍ବାନଙ୍କର, ନିଲମ୍ବିତ ବିଜେପି ଯୁବ ନେତା ପ୍ରକାଶ ପାଶଓ୍ବାନଙ୍କର ସହଯୋଗ ରହିଛି ଅଭିଯୋଗ ହେଲା ପରେ ପୋଲିସ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କର ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଯେତେବେଳେ ପ୍ରକାଶ ପାଶଓ୍ବାନ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲେ, ତାପରେ ସ୍ୱତନ୍ତ୍ର ପୋଲିସ ଟିମ୍ ପ୍ରକାଶ ପାଶଓ୍ବାନଙ୍କୁ ଗତକାଲି ସମସ୍ତିପୁର ଅଞ୍ଚଳରୁ ଗିରଫ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେ ରାଉରକେଲାରେ ପହଞ୍ଚିବାର ସୂଚନା ମିଳୁଛି ଏବଂ ଗତ 25 ତାରିଖ ଦିନ ମଧ୍ୟ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରାଯାଇଥିଲା ପ୍ରକାଶ ପାଶଓ୍ବାନଙ୍କର। ତେଣୁ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଆକ୍ସନ ମୋଡକୁ ଆସିଲେ, ବନ୍ଧୁକ ଚୋରା କାରବାର ଘଟଣାରେ, ଆନ୍ତରାଜ୍ୟ ବନ୍ଧୁକ ଚୋରା କାରବାର ଘଟଣାରେ 9 ଜଣ ଗିରଫ ହୋଇସାରିଲେଣି। ଏହି ଘଟଣାରେ ଆଉ କିଛି ଅଭିଯୁକ୍ତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିବାରୁ, ଅଭିଯୋଗ ହେଉଥିବାରୁ ସେମାନେ।
ତ ସେ ହୁଏତ ଖୁବ୍ ଶୀଘ୍ର ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।